ଆପଣ ଆଟାଚିରେ କାଗଜପତ୍ର ବା ଡକ୍ୟୁମେଣ୍ଟ ଅଥବା ଟଙ୍କା ରହୁଥିବା କଥା ଶୁଣିଥିବେ, କିନ୍ତୁ ଆଟାଚିରେ ମଳ ସଂଗ୍ରହ କରାଯାଉଥିବା କଥା ଆପଣ କେବେ ଶୁଣିଛନ୍ତି କି? ଏପରି ଏକ ରୋଚକ ଖବର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଆସିଛି। ପୁଟିନଙ୍କ ଆଟାଚିରେ ତାଙ୍କ ମଳ ସଂଗ୍ରହ କରାଯାଉଥିବା ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ଆମେରିକା ପ୍ରତିପକ୍ଷ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲାସ୍କାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସାରା ବିଶ୍ୱର ନଜର ରହିଥିଲା। କିନ୍ତୁ ଏଥିରେ ୟୁକ୍ରେନ ଯୁଦ୍ଧକୁ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଏହି ବୈଠକରେ ପୁଟିନଙ୍କ ବଡିଗାର୍ଡମାନେ ଧରିଥିବା ପପ୍ ସୁଟକେସ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ପପ୍ ସୁଟକେସ୍ରେ ପୁଟିନଙ୍କ ମଳ ବା ଶରୀରରୁ ନିର୍ଗତ ସମସ୍ତ ପ୍ରକାର ବର୍ଜ୍ୟବସ୍ତୁକୁ ସଂଗ୍ରହ କରାଯାଉଥିଲା। ସଂଗ୍ରହ କରାଯାଇଥିବା ଏହି ବର୍ଜ୍ୟବସ୍ତୁକୁ ଆମେରିକା ପରିବର୍ତ୍ତେ ମସ୍କୋରେ ଫିଙ୍ଗାଯାଉଥିଲା। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଏହା ଶୁଣିବାକୁ ଟିକେ ଅଜବ ଲାଗିଥିଲା। କିନ୍ତୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସୁରକ୍ଷା ପ୍ରୋଟୋକଲ ମଧ୍ୟରେ ଏହାକୁ କିଛି ବର୍ଷ ହେବ ସାମିଲ କରାଯାଇଛି। ବିଦେଶ ଗସ୍ତରେ ଯିବା ସମୟରେ ପୁଟିନ ଏହି ପପ୍ ସୁଟକେସ୍ ବ୍ୟବହାର କରିଥାନ୍ତି। 2017 ମସିହାରୁ ଏହାକୁ ପୁଟିନଙ୍କ ବଡିଗାର୍ଡମାନେ ବ୍ୟବହାର କରୁଛନ୍ତି। ତେବେ ଏହା ପଛରେ ମଧ୍ୟ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ରହିଛି। କ'ଣ ରହିଛି ପୁଟିନଙ୍କ ପପ୍ ସୁଟକେସ୍ ପଛର ଉଦ୍ଦେଶ୍ୟ? କାହିଁକି ବିଦେଶରେ ନିଜ ମଳକୁ ସଂଗ୍ରହ କରନ୍ତି ପୁଟିନ? କିଛି ବର୍ଷ ହେବ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିଲା। ପୁଟିନ ଅସୁସ୍ଥ ଥିବା ଏକ ଘଟଣାକୁ ନେଇ ଆଲୋଚନା ହେଉଥିଲା, କିନ୍ତୁ ଏହାକୁ ରୁଷ ପକ୍ଷରୁ ଖଣ୍ଡନ କରାଯାଇଥିଲା। ଆଉ ଏସବୁକୁ ଦୃଷ୍ଟିରେ ରଖି ପୁଟିନଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏପରିକି ପୁଟିନ ବିଦେଶରେ ଥିଲେ ମଧ୍ୟ ତାଙ୍କ ମଳକୁ ମସ୍କୋ ଆଣି ଫିଙ୍ଗାଯାଉଛି। ବିଦେଶରେ କାଳେ ପୁଟିନଙ୍କ ମଳ ବା ଶରୀରରୁ ବାହାରୁଥିବା କୌଣସି ଜିନିଷରୁ ନମୁନା ହାସଲ କରି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତଥ୍ୟ ହାସଲ କରିନେବେ, ଏଥିପାଇଁ ଏପରି ସାବଧାନତା ଗ୍ରହଣ କରାଯାଇଛି। ତେବେ କିଛି ବର୍ଷ ହେବ ପୁଟିନ ଏହି ଅଭ୍ୟାସକୁ ଅନୁସରଣ କରିଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।